ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆମ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ଆଉ ଥରେ କାଲି ଶପଥ ଗ୍ରହଣ କରିସାରିଲେଣି। ତା ସହ ସମସ୍ତଙ୍କୁ ମଧ୍ୟ ଟଙ୍କା ପଠାଇ ସାରିଲେଣି, ପୁରା 8 ଲକ୍ଷ ଚାଷୀକୁ। କିନ୍ତୁ ଆପଣଙ୍କ ମଧ୍ୟରୁ ଅନେକ ମନରେ ଡାଉଟ୍ ଥିବ କି ଆପଣଙ୍କ ନିକଟକୁ କାହିଁକି ଟଙ୍କା ଆସିନାହିଁ। ତ ଫ୍ରେଣ୍ଡସ୍, କାଳିଆର ଯେଉଁ kalia.com.in website ଅଛି, ସେଠାରେ ଥିବା ଏହି ତିନୋଟି ଲାଇନକୁ କ୍ଲିକ୍ କଲେ ଯେଉଁ ହିତାଧିକାରୀମାନଙ୍କ ନାମ ଆସୁଛି, ସେଠାରେ ଏବେ ଖାଲି ଫେଜ୍ 3ର ହିତାଧିକାରୀମାନଙ୍କ ନାମ ଦେଖାଯାଉଛି। ତା ପୂର୍ବରୁ ଫେଜ୍ 1 ଏବଂ 2 ହିତାଧିକାରୀମାନଙ୍କ ନାମ ଦେଖାଯାଇ ସାରିଛି। ଯେଉଁମାନଙ୍କ ନାମ ଅଛି, ସେମାନଙ୍କୁ ତ ନିଶ୍ଚୟ ଭାବରେ ଟଙ୍କା ମିଳିଯିବ। ଆପଣଙ୍କୁ କୌଣସି ଚିନ୍ତା କରିବା ଦରକାର ନାହିଁ, କାରଣ ଧୀରେ ଧୀରେ ସମସ୍ତଙ୍କୁ ଟଙ୍କା ପଠାଯାଉଛି। ଏହି 4ରୁ 5 ଦିନ ଭିତରେ 25 ଲକ୍ଷ ଲୋକକୁ ଟଙ୍କା ପଠାହେବ ବୋଲି ସୂଚନା ମିଳୁଅଛି, ଯାହାକି ପୂର୍ବରୁ 42 ଲକ୍ଷ ଲୋକକୁ ଟଙ୍କା ମିଳିଥିଲା। ତେବେ ସର୍ବମୋଟ 75 ଲକ୍ଷ ଲୋକକୁ ଟଙ୍କା ମିଳୁଛି। ତା ସହ ଆହୁରି ମଧ୍ୟ ସୂଚନା ମିଳୁଛି କି ଆହୁରି 30,000 ଚାଷୀକୁ ଟଙ୍କା ଦିଆଯିବ ବୋଲି ଏଡ୍ କରାଯାଇଛି। କାଲି ମଧ୍ୟ ଅଧିକାଂଶ ଚାଷୀକୁ ଟଙ୍କା ପଠାଯାଇଛି ଏବଂ ଆଜି ମଧ୍ୟ ପଠାଯିବ। ଏମିତି ଆଉ 2ରୁ 3 ଦିନ ପଠାଯିବ। ତେଣୁ କାଲି ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେତେବେଳେ ସେମାନଙ୍କୁ ଏହି 2ରୁ 3 ଦିନ ଭିତରେ ନିଶ୍ଚୟ ଭାବରେ ଟଙ୍କା ମିଳିଯିବ। ଏପରି ଖବର ମୁତାବକ ସମସ୍ତଙ୍କୁ ଟଙ୍କା ମିଳିଯିବ। କିଛି ଚିନ୍ତା କରିବା ଦରକାର ନାହିଁ। ଧୀରେ ଧୀରେ ସମସ୍ତଙ୍କ ଖାତାକୁ ଟଙ୍କା ଆସିଯିବ। ତେଣୁ ଫ୍ରେଣ୍ଡ, ଯଦି ଆପଣଙ୍କ ନିକଟକୁ ଟଙ୍କା ଆସିନାହିଁ, ତେବେ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି, ସେତେବେଳେ ଆପଣଙ୍କୁ ନିଶ୍ଚୟ ଭାବରେ ଟଙ୍କା ମିଳିଯିବ। କେବଳ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।